ଠାକୁରାଣୀଙ୍କୁ ବି ଛାଡ଼ିଲେ ନାହିଁ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟି ନେଲେ ପିତ୍ତଳ ବାସନ, ସୁନା ଅଳଙ୍କାର ସମେତ ଦାନହୁଣ୍ଡିରୁ ନଗଦ ଟଙ୍କା। ବାଲେଶ୍ୱର ଜିଲ୍ଲା କମର୍ଦା ଥାନାର ଦୁଇଟି ମନ୍ଦିରରୁ ଚୋରି। କାନପୁର ଗାଁର ତାରିଣୀ ମନ୍ଦିର ଓ ଦାରୁହା ଗାଁର ଶିବ ମନ୍ଦିରରୁ ତାଲା ଭାଙ୍ଗି ଠାକୁରାଣୀଙ୍କ ପିତ୍ତଳ ପ୍ରତିମା, ପିତ୍ତଳ ନାଗସାପ, ସୁନା ଅଳଙ୍କାର, ଆସବାବପତ୍ର ଏବଂ ଦାନହୁଣ୍ଡିରୁ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିର ପୂଜକ ମନ୍ଦିରକୁ ଆସି ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ଓ କମର୍ଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ସାର୍ ତ ଆମର ତ ସବୁ ଦୋକାନ ଫୋକାନ ବନ୍ଦ କରି ପଳେଇଗଲେ। ଆଉ ରାତି 5ଟା ସମୟରେ ଇଏ ଯାଇ ମୋ ଘରେ ପହଞ୍ଚିଲେ, ରାଜେନ୍ଦ୍ର। ଆଉ ପହଞ୍ଚିଲେ ଦେଇକି ମୋତେ କହିଲେ, ସୟା ଏରକମ ମନ୍ଦିର ସବୁ ଠାକୁର ସହ ଚୋରି ହେଇଛି। ମୁଁ ବି ତାଙ୍କ କଥା ମାନିକି ଆଇନି, ଆସିକି ଆଉ ଭିତରକୁ ଯାଇନି, ଏଇ ବାହାର ହେଇକି ଦେଖିଲେ କିଛି ନାହିଁ।
ଗହଣା ପତ୍ର?
ଗହଣା, ଟଙ୍କା ପଇସା ନେଇକି, ହଁ, ଲକ୍ଷେ 2 ଲକ୍ଷ ଖଣ୍ଡେ ଟଙ୍କାର କାମ ହେଇଛି।